ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Vigilance ଜାଲରେ ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ। ଭିଜିଲାନ୍ସ ଟିମ୍ ତାଙ୍କଠାରୁ ଅନୈତିକ ଉପାୟରେ ଆୟ କରିଥିବା 11,34,560 ଟଙ୍କା ଜବତ କରିବା ସହ ରାୟଗଡ଼ା ସ୍ଥିତ ତାଙ୍କ ଭଡ଼ା ଘର ଏବଂ ନବରଙ୍ଗପୁରର ମନ୍ତ୍ରୀଗୁଡ଼ାରେ ଥିବା ତାଙ୍କ ପୌତୁକ ଘରେ ଚଢ଼ାଉ ଜାରି କରିଥିବା ସୂଚନା।
Preview. Audio Jungle. Audio Jungle. Preview.
Kalahandi ଜିଲ୍ଲା 26 ନମ୍ବର ଜାତୀୟ ରାଜପଥ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବେଲାମାଲ ରେଡିଓ ଷ୍ଟେସନ ନିକଟରେ ଏକ ଗ୍ୟାସ୍ ଟ୍ୟାଙ୍କର ସହ ବାଇକ୍ର ମୁହାଁମୁହିଁ ଧକ୍କା। ଫଳରେ ତିନି ଜଣ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ମୃତକମାନେ ସ୍ଥାନୀୟ ରୁନିପାଲି ଗାଁର ଅକ୍ଷୟ ଗୌଡ଼, ଟୁଟୁ ଗୌଡ଼ ଓ ରଘୁନାଥ ଗୌଡ଼ ଏବଂ ଭବାନୀପାଟଣା ସଦର ଥାନା ପୋଲିସର ତଦନ୍ତ ଜାରି।
Preview.
Bhubaneswar ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଧାନ ଢାଳି ପ୍ରତିବାଦ କରିବା ସହ ଆନ୍ଦୋଳନ ଏବଂ ଶତାଧିକ ଚାଷୀ ହାତରେ ପ୍ଲାକାର୍ଡ ଧରି ନବୀନ ନିବାସ ଯିବାକୁ ଉଦ୍ୟମ ବେଳେ ପୋଲିସ ଓ ଚାଷୀ ମଧ୍ୟରେ କିଛି ସମୟ ଧରି ଧସ୍ତାଧସ୍ତି ହେଉଥିବା ଦେଖିବାକୁ ମିଳିଥିଲା।
Preview.
ହାଡ଼ ଭଙ୍ଗା ଶୀତରେ ଥରୁଛି ସମଗ୍ର ଓଡ଼ିଶା ଏବଂ ରାଜ୍ୟର ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀ ତଳକୁ ଖସୁଥିବା ବେଳେ କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ଛୋଟ ଛୋଟ ବରଫର ଆସ୍ତରଣ ଦେଖିବାକୁ ମିଳିଛି ଏବଂ ଅନ୍ୟପଟେ ରାଜ୍ୟକୁ କ୍ରମାଗତ ଭାବେ ବହୁଥିବା ଥଣ୍ଡା ଓ ଶୁଷ୍କ ଉତ୍ତରା ପବନ ପ୍ରଭାବରେ ଦିନ ତମାମ ଶୀତୁଆ ଅନୁଭୂତ ହେଉଛି।
Preview.
ଆଜି ବ୍ରହ୍ମପୁର ଅଞ୍ଚଳ ନିମଖଣ୍ଡିର ନୂତନ ଥାନା ଉଦ୍ଘାଟନୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ନିମଖଣ୍ଡି ନୂତନ ଥାନାକୁ ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି।
Preview.
ରାଜଧାନୀ ଦିଲ୍ଲୀର ଅଘଟଣ। ସ୍ଥାନୀୟ ନାରାୟଣ ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରେ ଲିଫ୍ଟ ଖସିବାରୁ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି ଏବଂ ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି।
Preview. Preview.
Jammu Kashmir କିଶତବାଡ଼ ଅଞ୍ଚଳରେ ମୃଦୁ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.6 ରେକର୍ଡ କରାଯାଇଥିବା ବେଳେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ଏବଂ ଭୂମିକମ୍ପ ପରେ ଭୟଭୀତ ହୋଇ ଲୋକେ ଘର ବାହାରକୁ ଚାଲି ଆସିଥିଲେ।
Preview.
ଏବଂ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅନ୍ତର୍ଗତ କୃଷ୍ଣରଞ୍ଜନପୁରରେ ହାତୀ ଆତଙ୍କ। ଫଳରେ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବା ସୂଚନା। ସେହିପରି ସମ୍ବଲପୁର ଖଇରମାଲ ଅଞ୍ଚଳରେ ହାତୀ ମୃତ୍ୟୁ ଘଟଣାକୁ ନେଇ ତିନି ଅଭିଯୁକ୍ତ ଗିରଫ।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।